ଶଲ୍ୟ ପ୍ରସବ ଓ ଜନ୍ମ ନିୟନ୍ତ୍ରଣ ଅପରେସନ ପରେ ଏବେ ଅହଲ୍ୟାଙ୍କ ପାଇଁ ନୂତନ ସମସ୍ୟା ସୃଷ୍ଟି ହୋଇଛି। ଏବେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ସରକାରୀ ସହାୟତା ତାଙ୍କ ପାଇଁ ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବନ୍ଧପଡ଼ା ବାସିନ୍ଦା ଅହଲ୍ୟା ରାଉତ, ବୟସ 24। ଅପରେସନ ହୋଇ ଛୁଆ ଜନ୍ମ କରିବା ପରେ ତାଙ୍କଠାରେ ଦେଖାଦେଇଛି ଏକ ଦୁଃଖଦାୟକ ସମସ୍ୟା। ପରିସ୍ରା ନିଜ ଆୟତ୍ତରେ ରହୁନଥିଲା ବେଳେ 6 ମାସ ହେଲା ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ସେ। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ଅହଲ୍ୟା ପ୍ରସବଜନିତ କଷ୍ଟ ପାଇଥିଲେ। ପରିବାର ଲୋକେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଛୁଆର ଅବସ୍ଥାନ ଗୁରୁତର ଥିବା କାରଣ ଦର୍ଶାଇ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ତାଙ୍କୁ କୌଣସି ଉପାୟ ନ ପାଇ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କୁ ଶଲ୍ୟ ପ୍ରସବରେ ଏକ କନ୍ୟା ସନ୍ତାନ ଜନ୍ମ ସହ ଜନ୍ମ ନିୟନ୍ତ୍ରଣ ଅପରେସନ ଗତ ମାର୍ଚ୍ଚ 28 ତାରିଖରେ କରାଯାଇଥିଲା। ସେଠାରେ ସେ 8 ଦିନ ରହିବା ପରେ ଘରକୁ ଫେରିଥିଲେ। ହେଲେ ତାଙ୍କର ନୂଆ ସମସ୍ୟା ଦେଖାଗଲା। ପରିସ୍ରା ନିଜ ନିୟନ୍ତ୍ରଣରେ ରହିଲା ନାହିଁ। ଏଥିପାଇଁ ପୁଣି ବିଷମ କଟକ ଯାଇ ଚିକିତ୍ସା କଲେ। ହେଲେ କେବଳ ଟଙ୍କା ଖର୍ଚ୍ଚ ହେଲା, କିଛି ସୁଫଳ ମିଳିଲା ନାହିଁ। ଶେଷରେ ସେଠାରେ ପରାମର୍ଶ ଦିଆଗଲା ବିଶାଖାପାଟଣା କିମ୍ବା ଭୁବନେଶ୍ୱର ନେବା ପାଇଁ। ଏତିକିରେ ଘରର ବାସନକୁସନ, ସୁନା ଗହଣାକୁ ବନ୍ଧା ପଡ଼ିଥିଲା। ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଏକଥା ଅହଲ୍ୟା କହିଛନ୍ତି। ତେବେ ମିସ୍ତ୍ରୀ କାମ କରୁଥିବା ସ୍ୱାମୀ ବିରଞ୍ଚି ରାଉତଙ୍କ ପାଖରେ ଯାହା ଟଙ୍କା ଥିଲା, 6 ମାସ ହେଲା ସବୁ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରି ଦେଇଥିଲା ବେଳେ କୁଲି ମଜୁରୀ କାମ କରୁଥିବା ଅହଲ୍ୟା ମଧ୍ୟ ବେରୋଜଗାର ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ତାଙ୍କ ପାଖରେ ଥିବା ସ୍ୱାସ୍ଥ୍ୟ କାର୍ଡ ମଧ୍ୟ କାମ କରୁନାହିଁ। ଏବେ ଅହଲ୍ୟାଙ୍କ ପାଇଁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିନ୍ତୁ ଅହଲ୍ୟାଙ୍କ ଚିକିତ୍ସା ନିହାତି ଜରୁରୀ ହୋଇପଡ଼ିଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଏନେଇ ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତଙ୍କୁ କହିବାରୁ ସେ ଯେତେଦୂର ସମ୍ଭବ ସାହାଯ୍ୟ କରାଯିବ ବୋଲି କହିଛନ୍ତି।
ପରିଚୟ ଟିକେ କନ୍।
ଦିଲ୍ଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ।
ଆପଣଙ୍କର 7 ନମ୍ବର ୱାର୍ଡ଼ର ଅହଲ୍ୟା ରାଉତ ବୋଲିକି ଜଣେ ପେସେଣ୍ଟ ଅଛନ୍, ତାଙ୍କ ଅସୁବିଧା ଅଛନ୍, ସେ ଉପରେ କାଣା?
ଦେଖୁନ୍, ମୁଁ ତ ନାଇଁ ଜାଣିଥି, ଆଜି ତାଙ୍କେ ଆପଣ ମାଧ୍ୟମରେ ମୁଁ ଜାଣିଲି। ଆଉ ଯେମିତି ହେଲେ ବି ତାଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ କି ଡାକ୍ତରଖାନା ମାଧ୍ୟମରେ କି ବର୍ତ୍ତମାନ ମୁଁ ନିଜେ ଯାଇକି ଦେଖିକରି ତାକୁ ଯାହା ବି ମୁଁ ସାହାଯ୍ୟ କରିବି।
ଉର୍ମିଲା ରାଉତ।
କେନ୍ ଗାଁ?
ଜୟପାଟଣା।
କାଣା ଅସୁବିଧା ହେଇଛେ ତମର ବର?
ହଏ, ମୋର୍ ବକେ ଡେଲିଭରି ନେ ନେନୁ, ଅପରେସନ୍ କନୁ। ଅପରେସନ୍ କଲାକେ ଏବେ 6 ମାସ ତଲେ କି 2 ମାସ ତଲେ ଆନବ ଯେ ମୁଇଁ ସେ ପାଇପ୍ ନଲାକେ ଅଲଗା କରିଦେବି ବୋଲିକରି କହିଲା। ଆର୍ ଏବେ ଆଖରି ଟାଇମ୍କେ ନେଲାକେ ସେ ଡକ୍ଟର ଆଜ୍ଞା ଏବେ ମୁଇଁ ନି ପାରେନା, ତମେ କେନ୍ଟା ଯେ କଟକ ନିଅ, ନି ହେଲେ ଭୁବନେଶ୍ୱର ନିଅ ବୋଲିକରି ଖେଦି ଦଉଛନ୍ ଏବେ।
କାଣା ଚାହୁଁଛନ୍ ଏବେ?
ଏବେ ଆମେ ଗରିବ ଲୋକ ଆଜ୍ଞା, ସବୁ ତ ଅନେକ ପନେକ ସେ ପିଲା କୁଲି ଭୂତି କରି ରଖିଥିଲାଟା, ସେ ଖଣେ ଖୋ ରଚେ ଖୋ ପିନ୍ଧିଲାଟା ସବୁ ଧ୍ୱଂସ କରିଦେନୁ। ଆର୍ ତ ସେ ବିଷମ କଟକ ନେ ସରାନୁ। ଏବେ ତ ଆଜ୍ଞା ଆମର ଏ ନି କି ଉପେ ନି। ସରକାର କେ ହେତେ ଗୁଣି ଆମେ ଜଣାଉଛୁ, ଆମକେ ଯେନ୍ତା ସେନ୍ତା କରି ପୁଣି ଆମର ଇ ଭଲ୍ ବକେ ଭଲ୍ କରିଦିଅ ବୋଲିକରି ଆମ ସରକାର କେ କହୁଛୁ।
ନା କାଣା?
ବିରଞ୍ଚି ରାଉତ।
କେନ୍ ଗାଁ?
ଜୟପାଟଣା।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ଆଜ୍ଞା, ଆମେ ନେଇଥିଲୁ ଡେଲିଭରି କେସ୍ ନେଇଥିଲୁ ଭବାନୀପାଟଣା।
ଡେଲିଭରି
ଭବାନୀପାଟଣା ଭର୍ତ୍ତି କରା ପରେ ବେଲେ ଯେ ଆମକେ ଇନ ନେଇ ହେଇପାରେ ନା, ବେକରେ ଗୋଟେ କାଣା ଗୁରେଇ ହେଇଯାଇଛେ ବେଲେ ଆରି ପଠେଇଦେଲେ ଆମକେ ରେଫର କରି କରି ବିଷମ କଟକ। ବିଷମ କଟକ ହସ୍ପିଟାଲ ନେଲା ପରେ ସକାଳ ପୁଆକେ ସେଟା ହେଲା ଆଜ୍ଞା ଡେଲିଭରି। ତେନକେ ଅପରେସନ୍ କରାହେଲା, ଡେଲିଭରି ହେଲା।
ଅପରେସନ୍ କନୁ।
ତେନେ ବେଲେ ଯେ ଆଗେ ଗଲା ପରେ ବେଲେ ଯେ ସେ ପିସାବ ଘରଟା ଫାଟି ଯାଇଛେ ବେଲେ ତେନକି ଆଜ୍ଞା ବେଲୁ ଅପରେସନ୍ କରିବା। ତ ଅପରେସନ୍ କଲା ପରେ ହେଇଗଲା ସେଟା। ତ ବାକି ଏବେ ବେଲେ ପରିସ୍ରାଟା କଣ୍ଟ୍ରୋଲ ନାଇଁ ହେବାର୍।
କାଣା କହୁଛନ୍ ସେ ଡକ୍ଟର?
ଡକ୍ଟର କହିଲା ଆଜ୍ଞା, ତାପରେ ମାସେ ଛାଡ଼ିକରି ତମେ କୁହ, ସେଟା କୁହ।
ଯେ ସେ ଯେନ୍ ପାଇପ୍ ମାନେ ଦିଆ ହେଇଥିଲା, ସେ ପାଇପ୍ କାଢ଼ି ଆସ ବେଲେ ମାସେ ପରେ ଆମେ କାଢ଼ି ଗଲୁ ଯେ କାଢ଼ିଦେଲେ। ବାକି ଆସିଲା ପରେ ଘରକେ ଆସିଲୁ 6-7 ଦିନ ଭିତରେ ସେଟା ପରିସ୍ରାଟା ଅନଲିମିଟେଡ଼ ହେଇକରି ସବୁବେଲେ ଚାଲିଛି ଆଜ୍ଞା।
କେତେ କାଣା ଖର୍ଚ୍ଚ କଲେ?
କଳାହାଣ୍ଡିରୁ ନନ୍ଦୀ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।